ହ୍ୟାଲୋ ଭାଇ, ଆପଣଙ୍କ 500 ଟଙ୍କା ହେଇଗଲାଣି, ଏ ବାକି ପଇସାଟା ଦେଲେନି।
ସବୁବେଳେ କଣ ଗୋଟେ ଫୋନ କରୁଛୁ ବାକି ଦେଇଛୁ ବୋଲି? ଏଇନେ ପଇସା ଦେଇ ହବନି।
ଭାଇ, ଟିକେ ବରା ତରକାରୀ ଦିଅ ଖାଇବା। ଆଉ ଭାଇ, ଏବେ କଣ ପୁରା ଚିକଣ ଚାକଣ ହେଇକି ରହୁଛ?
ଭାଇ, ଆଉ ଟେନସନ ନେବି କାହିଁକି? ବେପାର ସିନା ବାକି ଦେଲେ ଟେନସନ ହେବି।
ଲୋକ କଣ ବାକି ଖାଇକି ପଇସା ଦଉନାହାନ୍ତି? ହଉ, ଆମକୁ ଟିକେ ବରା ତରକାରୀ ଦିଅ, ଆମେ ଖାଇବୁ।
ନିଅ ନିଅ।
ଆରେ, ବରା ପିଆଜି 50 ଟଙ୍କାରେ ଦେଇଦେବୁ।
ଭାଇ, ପଇସା ଦେବେଟି? ବାକି ନୁହଁ ତ?
ଆରେ ଦଉନୁ, ମୁଁ କଣ ପଇସା ଦେବିନି ନା କଣ?
ଭାଇ, ତମର ଆଗରୁ ପୁରା ବାକି ପଇସା ଅଛି, ପଇସା ଦେଇନାହାନ୍ତି। ଫୋନ କଲେ ଓଲଟି ମତେ ଗାଳି କରୁଛନ୍ତି।
ଏଥରିକ ଦେଇଦେ, ବାକି ପଇସା ସବୁ ଏକାଥରେ ମିଶେଇକି ଦେଇଦେବି।
ନାଇଁ ଭାଇ, ମୁଁ ଆଉ ବାକି ଦଉନି।
ନ ଦେ, ଆଉ ତୋ ପଇସା ପାଇବୁ। ଆର ପଟେ ଗୋଟେ ନୂଆ ଦୋକାନ ଖୋଲିଛି, ସେଇଠୁ ନେଇ ପଳେଇବି।
ଜାଣିପାରିଲେ ଟି, ବାକି ଦେଲେ ଖାଲି ଲସ୍ ସହିବାକୁ ପଡ଼େନି, ଲୋକଙ୍କର କେତେ କଥା ବି ସହିବାକୁ ପଡ଼େ।